ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍‌କୁ ସ୍ୱାଗତ। ଦେଖ ତ, ଆଜି ଅଛି ଆମର ସକାଳେ ସ୍କୁଲ, କାହିଁକିନା ଆଜି ବିଶ୍ୱକର୍ମା ପୂଜା 17 ତାରିଖ। ତେଣୁ ଆମ ସ୍କୁଲ ଯିବୁ। ତେଣୁ ଆମର ସକାଳେ ସ୍କୁଲ ହେଇଯାଉଛି। ତେଣୁ ବିଶ୍ୱକର୍ମା ଛୁଟିରେ ସ୍କୁଲ ଛୁଟି ରୁହେନି। ତେଣୁ ବିଶ୍ୱକର୍ମା ପୂଜା ଆଜି, ତେଣୁ ଆମ ସକାଳ ସ୍କୁଲ ବାହାରି ଯାଉଛୁ। ସାଙ୍ଗମାନେ କଲ୍ ମାରିଲେନି, ଯିବା ଆମେ ଏବେ ସ୍କୁଲ। ଦାନ୍ତ ଭାଷାଛୁ ତ ଆମ ଦୁଇଟା ସାଙ୍ଗ ବି ଆସିକି ପହଞ୍ଚି ଯାଇଛନ୍ତି। ସେଠି ଗଲେ ଆଉ ଜଣଙ୍କ ସାଙ୍ଗ ଡାକା ହବ, ଆଉ ଯିବା ଆମେ ସବୁ ମେଳ ହେଇକି। ତ ମୁଁ ତ ସ୍କୁଲରୁ ଆସୁଥିଲି ଏବେଟା। ତ ମୁଁ ଜାଣେ ମୋ ମାଆଙ୍କର ଦୋକାନ ତ ମୁଁ ଗଲାବେଳେ ତ ହିଁ ପଡ଼େ। ତ ମୁଁ ଏଠି ଆମର ଚାଲିଛି ପୂଜା। ତ ଆଜି ହେଲା ବିଶ୍ୱକର୍ମା ପୂଜା ନା, ତେଣୁ ନନା ତ ଆସିନାହାନ୍ତି। ତ ପୂଜା ହବ, ତ ସଜ କରାଇକି ରଖା ହେଇଛି। ମୋ ସ୍କୁଲରୁ ଗଲି ବୋଲି ଦେଖିଦେଲେ ଆପଣଙ୍କୁ, ତ ମୁଁ ତ ଘରକୁ ପଳେଇବି, ଦେଖେଇ ପାରିବିନି। ତ ମୁଁ ତ ଯାଉଛି, ତେଣୁ ପୁଣି ଗାଧୋଇ ଗୁଧାଇକି ଆସିବି। ଆଉ ତ ଦେଖାଯାଉ ଆଗ କ'ଣ ହେଉଛି। ମୁଁ ତ ଏବେ ଆସିକି ଘରେ ତ ବନ୍ଦ ଯାଇଛି। ତ ବନ୍ଦ ଯାଇକି ମୋତେ ତ ବହୁତ ଜୋର ଭୋକ ନା, ତେଣୁ ମୁଁ ତ ସ୍କୁଲ ଆଗେ ଆସିନି ତ ଖାଇନା। ତେବେ ଖାଇମି। ମୋର ଆଳୁଦମ ବି ଅଛି, ବାଦାମ ଚଟଣି ବି ଅଛି। ଆଉ ଖାଇବା ଆମେ ଏବେ ମୁଢ଼ି। ବହୁତ ଜୋର ଭୋକ ଲାଗିଛି, ଖାଇଦେବା, ତାପରେ ଗାଧିବା। ମୁଁ ତ ଗାଧି ସାରିକି ପଳେଇଥିଲି ମାଆଙ୍କ ପାଖକୁ, ତେଣୁ ସେଠି ତ ପୂଜା ଚାଲିଥିଲା। ଏବେ ଆସିକି ସମସ୍ତେ ପହଞ୍ଚି ଘରେ। ଆମେ ଦେଖାଯାଉଛି ଏଇ ତାର ଆସିକି ତାର ପହଞ୍ଚିକି ତାର ଖେଳ ଏବେ ଚଲେଇଛି। ମୁହଁ ତାର ଦେଖୁନାହିଁ, ମୋତେ ଦେଖୁନି। ମୋ ମାମା ପୁଣି ସ୍କୁଲକୁ ନା କ'ଣ ଯାଇଛନ୍ତି, ଆଧାର କାର୍ଡ଼ ନେଇକି। ତାର କ'ଣ କାମ ଅଛି ସ୍କୁଲରେ, ସେଥିପାଇଁ ପଳେଇଛନ୍ତି। ତ ମୁଁ ଏବେ ଲାଗୁଛି ମୋର ତେଲ ଦେବା ପାଇଁ ମଥାରେ। ଗୋଟେ ମୁଁ ମଥା ତେଲ ଦେବି, ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୋ ମା ତାଙ୍କର ଆସିକି ତ ଲାଗି ପଡ଼ୁଛନ୍ତି। ତାଙ୍କର ଶ୍ରାଦ୍ଧ, ମୁଁ ତ କହିଥିଲି କାଲିକା ବ୍ଲଗ୍‌ରେ, ମୋ ଶ୍ରାଦ୍ଧ ପଡ଼ୁଛି ଆମର। ଗୟା ଯାଇଛନ୍ତି ମୋ ବଡ଼ ମା, ବଡ଼ ବାକି। ସେଥିପାଇଁ ଆମର ରୁଟି ହେଉଛି, ରୁଟି ନହେଲେ ମୁଢ଼ି ଏଇ ଖରାବେଳେ ଖିଆଯାଉଛି। ସେଥିପାଇଁ ଆମର ରାତିକି ଭାତ ହେଉଛି। ତ ଏପଟେ ଆମର ଆଳୁଦମ ହେଇସାରିଲାଣି, ଏପଟେ କ୍ଷୀର ବସିଛି। ତାପରେ ମୋ ମା ତାଙ୍କ ବସେଇଛନ୍ତି ରୁଟି କରିବା ପାଇଁ। ତ ଖରାବେଳେ ରୁଟି। ତ ଆଜି ପୂଜା ବି ଅଛି ନା, ତ ମୋ ମାର ଉପାସ ଖାଇବେ।
ପୂଜା କରିସାରିକି ବି ଖାଇ ହବ।
ହୁଁ, ତୁ ବି ଖାଇବ।
ସେ ବି ଉପାସ ଖାଇବ।
ସେ ଉପାସ କରିଛି ଆଉ ଠାକୁରଙ୍କ ପାଇଁ। ଆଉ ରୁଟି କରା ଚାଲିଛି, ଆଉ ଗୋଟେ ତରକାରୀ ବି ଆମର ଫୁଟୁଛି। ତ ମୁଁ ଏଇଠି ବସିକି ଗେମ୍ ଖେଳୁଥିଲି ଆଉ ମାଉସୀଙ୍କ ମୋବାଇଲ। ଆଉ ତମେ ବସେଇଛ ଖାଇବା ପାଇଁ। ମୋ ମା ତ ରୁଟି ବନେଇ ସାରିଥିଲେ, ବସୁଛୁ ଖାଇବା ପାଇଁ। ତେଣୁ ଆଉ ଜଣଙ୍କ ତାର ରାଗ ହେଇଯାଇଛି। ଆଉ ତମେ ବସେଇଛ ଖାଇବା ପାଇଁ। ତେଣୁ ଆଳୁଦମ, ତା ସାଙ୍ଗରେ ରୁଟି। ଇଏ ତାର ଆମର ରାଗ ହେଇଯାଇଛି ତାର। ଦେଖିବା ତାର କେମିତି ରାଗ। ତାର ଡାଲି ରୁଟି ଖାଇବ, ସେଥିପାଇଁ ରାଗ ତାର ଅଛି ନା। ଫେସ୍ ଦେଖୁନାହିଁ। ଆଉ ତ ବ୍ରତ ପଡ଼ିଗଲା ବେ। ତ କାହିଁ ବ୍ରତ କରିଥିଲୁ ଯେ ତ ବ୍ରତ ପଡ଼ିଗଲା ନେ। ତାର ଖାଇବନି। ଆମେ ଏବେ ବସିଛୁ ଖାଇବା ପାଇଁ। ବହୁତ ଜୋର ଭୋକ ଲାଗିଲା ନାହିଁ, ଆଉ ସମ୍ଭାଳି ହେବନି ଭୋକକୁ। ମା ଖାଇନାହାନ୍ତି, ଆଉ ଆମର ଖାଇବୁ।
ଆସ।
ବୁଲିବା ପାଇଁ ତ ଯାଇଥିଲୁ, ତ ଆସି ଯାଇଛୁ ତ ଘରେ। ତମ ବୁଢ଼ା ତାଙ୍କର ପୁଅମାନଙ୍କ କଥା କହୁଛନ୍ତି, ଟିକେ ଶୁଣିବା ଚାଲନ୍ତୁ।
ତା ବାପ କହୁଛି ଜାଣୁ। ହଁ, ମୁଁ ଘୁରି ଆସେ ସେଠୁ ଟିକେ ଦେଇକି ଘୁରି ଆସିକି ମୁଁ ଶୋଇ ପଡ଼ିଛେ, ଏଇ ବଇଛେ। ଆଉ ଟିକେ ଠାଇକି ନେଲେ ଭାଙ୍ଗିଲା, କିଏ ଖାଇବେ? ଆଉ କହିପାରିବି ଆଉ କିଏ ଖାଇବେ?
ହଁ, ମୋ ମାଉସୀ ତାଙ୍କର ବସିଛନ୍ତି। ଆଉ ଯେଉଁ ତାଙ୍କର ପୁଅମାନଙ୍କ କଥା କହୁଥିଲେ, ତା କାହା ଦେବୁ ଖାଇତେ ଗଲ?
ହଁ।
ବଡ଼ ପୁଅ ତାକୁ ନା ସାନ ମଝିଆ ପୁଅ ତାକୁ ନା ସାନ ପୁଅ ତାକୁ?
ତୋ ବାପ କିସ କରୁଛି ତ?
କିସ କହିଲେ ମୋ ବାପା?
ସେ ଘର କିସ କରୁଛି ଜାଣୁ?
ହୁଁ।
ରଙ୍ଗ ବୁଡ଼ି ବୁଛି।
ରଙ୍ଗ ବୁଡ଼ି ହଉଛି। ହଉ, କାହା ତାକୁ ଖାଇତେ ଗଲ? ମଝିଆ ପୁଅ ନା ବଡ଼ ପୁଅ ନା ସାନ ପୁଅ ତାକୁ?
ରଙ୍ଗ ମଡ଼େଇ।
କାହା ତାକୁ ଖାଇତେ ଗଲ? ବଡ଼ ପୁଅ ନା ସାନ ପୁଅ ନା ମଝିଆ ପୁଅ ତାକୁ?
ସେ ଶୁଣ, ତା କିଏ ଘର ରଙ୍ଗ ବୋଳୁଛି ଜାଣିନି।
ହଁ।
ସିଏ ଟୁଙ୍ଗୁରା।
ହଁ।
ଆଉ ଇଏ।
ମୋ ମଉସା, ମୋ ବାପା କି?
ଏଁ?
ମୋ ମଉସା ଆଉ ବାପା କି ତ?
ହଁ।
ତାପରେ?
ତାପରେ ତ ମୋ ନିଦ ଭାଙ୍ଗିଗଲା, ଆଉ ମୁଁ ତ ଦେଖିପାରିନି କିଛି, ଆଉ ଶୁଣି କହିପାରିନି।
ହଁ, ତାଙ୍କର ସବୁ ଯାଇଥିଲେ ଏବେ କ'ଣ ସବୁ ଆଣିବା ପାଇଁ, ସୋୟାବିନ ବଡ଼ି ଆଉ ଇଏ ତାର ଅମୁଲ ଆଣିବା ପାଇଁ ଯାଇଥିଲା। ଘିନିକି ସବୁ ଆସିସାରିଲେଣି।
କୁକୁଡ଼ା ଦାନା ଆଣିଛି ନା, ଆଉ ଜଲଜିରା ଦିଟା କୁକୁଡ଼ା ଦାନା ଖାଇ।
କୁକୁଡ଼ା ଦାନା, ତାର କୁକୁଡ଼ା ଦାନା କାହିଁ ଦେଖେଇଲୁନି ତ? କୁକୁଡ଼ା ଦାନା ତ କୁକୁଡ଼ା ଖାଏ।
ମଣିଷମାନେ ତ ଖାଆନ୍ତିନି। ହଁ, ବୁଢ଼ା ଜଣ ସାଙ୍ଗେ ତ କଥା କୁହା ସରିଯାଇଥିଲା। ତ ଏବେ ମୋର ଚାଲିଛି ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍। ମୋ ମା ତାଙ୍କର ରୋଷେଇ କରିଥିଲେ, ତ ମୁଁ ଆପଣଙ୍କ ଦେଖା ଠିକ୍ ଅଛି, କାରଣ ଡ୍ୟାନ୍ସ ପ୍ରାକ୍ଟିସ୍ ରହିଛି, ଆମର ରୋଷେଇ ବି ଆମର ସରିଯିବ। ଚାଲିଛି ଆମର। ମୋ ମା ତାଙ୍କର କ'ଣ ଖୋଜୁଛନ୍ତି, ଖୋଜୁଛନ୍ତି, ପାଉନାହାନ୍ତି। କିନ୍ତୁ ଏପଟେ ଆମର ତେଲ କଡ଼ା ପକେଇ ଯାଇଛନ୍ତି ପୁଣି ଖୋଜିବା ପାଇଁ।
ତେଲଟା ଟିକେ ତାତୁ।
ତାତୁ।
ରୋଷେଇଟା ହବ।
ତ ଆଜି ରାତିରେ କ'ଣ ରୋଷେଇ ହେବ ମୁଁ ତ ଜାଣିନି। ମୁଁ ତ ଡ୍ୟାନ୍ସ ପ୍ରାକ୍ଟିସ୍ ଏବେ ଅଛି, ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି। ୟା ତୋର ଅଛି ସବୁ ଫାଙ୍କସନ୍ ଅଛି ନା, ଆସିଲାଣି ଆମ ଫାଙ୍କସନ୍। ଆଉ କେତେ ଦିନ ମଝିରେ। ଇଏ ବି ତାର ଆମ ସାଙ୍ଗରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲା।
ଚାମଚ କିଛି।
ସେ ତାର ରୋଷେଇ ନା କ'ଣ କରୁଛି ପାଛିଆରେ। ସାଲମ ଟମାଟୋ, ସାଲମ ଟମାଟୋ କି ତାର କ'ଣ ରୋଷେଇ କରୁଛି, ଖଟା କରିବ ତାର।
ବିଲାତିଟା ଦେ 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 ଦେ। ହଁ, ପାଛିଆ ବି ଦେ, ଖେଳତା ହବନି ରାତିରେ।
ଚାଲିଛି ଏବେ ରୋଷେଇବାସ, ମୋର ବି ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ମୋର ତ ଡ୍ୟାନ୍ସ ପ୍ରାକ୍ଟିସ୍ ସରିଯାଇଛି, ତ ମୋ ପାଠପଢ଼ା ବି ସାରି ଦେଇଛି। ନହେଲେ ଏବେ ଆମେ ବସିଛୁ ଖାଇବା ପାଇଁ, ଆଉ ସମସ୍ତେ ବସନ୍ତି ଏବେ। ଆଉ ସକାଳେ ତାର ଶୋଇଯାଇଛି। ଆଜି ମୋ ମା ତାଙ୍କର ବନେଇଲେ ରାତିରେ ସୋୟାବିନ୍ ବଡ଼ି ଝୋଳ। ବୁଢ଼ା ତାଙ୍କର ଖାଇବା ପାଇଁ ଆସିନାହାନ୍ତି। ଆମେ ମସଲା ପକେଇକି ରଖିଛୁ, କାହିଁକିନା ଖାଇସାରିଲା ପରେ ବିଛଣା ହେବ। ଆଉ ଖିଆ ତାଙ୍କର ସରିଯାଇଛି, ତେଣୁ ଏବେ ଆମର ବିଛଣା ବି ହେଉଛି। ଚାଲିଛି ଆମର ବିଛଣା। ମୋ ମା ବିଛଣା କରୁଛନ୍ତି, ଶୁଆ ହବ। ମୋ ମା ତ ତାଙ୍କର ମସିରି ଖାଞ୍ଚୁଛନ୍ତି, ତେଣୁ ଆଜି ତାଙ୍କର ମା ଆଜି ମସିରି ଖାଞ୍ଚୁଛନ୍ତି, ମୁଁ ଆଜି ଖାଞ୍ଚି ତ ଯାଇନାହିଁ।
ସେପଟେ।
ଖାଞ୍ଚୁଛନ୍ତି। ତ ଆମେ ଏବେ ଶୋଇବା ପାଇଁ ତ ଚାଲିଯିବୁ। ତେଣୁ ଆଜି ମୋ ମାଆକୁ ହେଲା ବହୁତ ପରିଶ୍ରମ ହେଇଯାଇଛି, ତେଣୁ ତାଙ୍କର ବି ଶୋଇବା ଆଜି। ସେ ତାଙ୍କର ସାଇକେଲ ଚଲେଇଛନ୍ତି ଆଜି ବହୁତ ନା, ସେଥିପାଇଁ ପରିଶ୍ରମ ହେଇଯାଇଛି ତାଙ୍କୁ। ଲାଗୁଛନ୍ତି ମା ଆଜି ତାଙ୍କର କାମରେ। ଆମେ ବି ଏବେ ଶୋଇଯିବୁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି କରିକି ଯିବେ।